କହିହେବନି, ବହୁତ ବଡ଼ ଫ୍ୟାନ୍। ତାଙ୍କର ବହୁତ ଭଲ ସେ ଫିଲ୍ମ କରନ୍ତି ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଗୋଟେ ଭଲ ଚକୋଲେଟ୍ ହିରୋ, କାରଣ ସବୁ ତ ପ୍ରାୟ ଆକ୍ସନ୍ ହିରୋରେ ଆସନ୍ତି, କିନ୍ତୁ ତାଙ୍କର ଗୋଟେ ରିଅଲ୍ ଥାଏ, ଆକ୍ଟିଂରେ ବହୁତ ଭଲ ଥାଆନ୍ତି ନା। ତାଙ୍କର ଗୋଟେ ଆକ୍ଟିଂର କଳା ଅଛି, ଯେହେତୁ ତାଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ପୁରା କଳାକାର ଲାଇନ୍ରେ ଅଛନ୍ତି। ଉତ୍ତମ ବାବା, ଅପରାଜିତା ମା ସମସ୍ତେ କଳାକାର ଲାଇନ୍ରେ, ତାଙ୍କର ବି ସେତିକି ମାନେ ଭଲ କଳାକାରଟେ ସିଏ। ଆଉ ସବୁ ବର୍ଷ ଆମେ ସମସ୍ତେ ଆସୁ, ତାଙ୍କ ଘର ଆଗରେ ସେଲିବ୍ରେସନ୍ କରିକି ଯାଉ। ଆଉ ଆଜି ବି ଆସୁଛୁ, ସେଲିବ୍ରେସନ୍ କରୁଛୁ, ବହୁତ ଖୁସି ଲାଗିଲା। କିନ୍ତୁ ଗୋଟେ ଜିନିଷ ମିସ୍ ଲାଗିଲା, ବାବା ଆର ବର୍ଷ ଥିଲେ, ଏ ବର୍ଷ ନଥିଲେ। ଆମ ହିରୋକୁ ବି କ୍ଷୀରରେ ସ୍ନାନ କରାହେଇଛି, ସେମିତି କିଛି ନାହିଁ। ମାନେ ତେଲୁଗୁ ହିରୋ ବି ଆମ ହିରୋଠୁ କେମିତି କମ୍ ନୁହନ୍ତି ବାବୁ।
ଯେତେ ବି ଫିଲ୍ମ ଆସେ, ଦମନ ଆସିଥିଲା ଆମର, ସୁନ୍ଦର ସଲମାନ ଖାନ ଆସିଥିଲା, ଯେତେ ବି ଫିଲ୍ମ ଆସେ ମାଲ୍ୟଗିରି, ଆମେ ରିଲିଜ୍ର ପୂର୍ବ 2 ଦିନ ପୂର୍ବରୁ କି ଗୋଟେ ଦିନ ପୂର୍ବରୁ ଆମେ ସେଲିବ୍ରେସନ୍ କରୁ। ଫ୍ୟାନ୍ମାନଙ୍କ ଏଇଟା ସେଲିବ୍ରେସନ୍ ହୁଏ। ଆଜି ବି ସେମିତି ସେଲିବ୍ରେସନ୍ ହେଇଯାଇଛି। ଆମର ମୁଭି ହେଲା ବୋଉ ବୁଟୁ ଭୂତ। ଆମର ଏଇଟା ଯେଉଁ ଫ୍ୟାନ୍ ମାନଙ୍କର ଥିଲା ଗୋଟେ ପ୍ରମୋସନ୍, ବାବୁଶାନ୍ ଭାଇ ନିଜେ ଆସିକି ଏଠି ସେଲିବ୍ରେସନ୍ରେ ଭାଗ ନେଇକରି କେକ୍ ପାଟି କାଟିକି କଟିକି ଗଲେ। ଆଉ ଏତିକି କହିବି, ସମସ୍ତେ କାଲି ଆସନ୍ତୁ। ସବୁ ନିୟରେଷ୍ଟ ଯେତେ ବି ଏରିଆ ଅଛି ଆମର, ବ୍ରହ୍ମପୁର ହଉ, ଅନୁଗୁଳ ହଉ, ସବୁଆଡ଼େ ଆମର ହଲ୍ରେ ପଡ଼ିଛି ଫିଲ୍ମଟି। ଆଉ ଫିଲ୍ମଟା ଦେଖନ୍ତୁ, ତାପରେ କାଲି ରିଭ୍ୟୁ ଦେବେ କେମିତି ହେଇଛି, କମେଣ୍ଟ ଦେବେ। ଆମର ବୋଉ ବୁଟୁ ଭୂତ ବାବୁଶାନ୍ ପେଜ୍ ଯାଇକି ସବୁ କମେଣ୍ଟ ଦେବେ କେମିତି ହେଇଛି ମୁଭି। ବହୁତ ଭଲ ମୁଭି ହେଇଛି।
ସୌମ୍ୟାଶ୍ରୀ ପଣ୍ଡା। କହିହେବନି, ବହୁତ ବଡ଼ ଫ୍ୟାନ୍। ତାଙ୍କର ବହୁତ ଭଲ ସେ ଫିଲ୍ମ କରନ୍ତି ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଗୋଟେ ଭଲ ଚକୋଲେଟ୍ ହିରୋ, କାରଣ ସବୁ ତ ପ୍ରାୟ ଆକ୍ସନ୍ ହିରୋରେ ଆସନ୍ତି, କିନ୍ତୁ ତାଙ୍କର ଗୋଟେ ରିଅଲ୍ ଥାଏ, ଆକ୍ଟିଂରେ ବହୁତ ଭଲ ଥାଆନ୍ତି।
ଝିଅଙ୍କୁ ଚକୋଲେଟ୍ ହିରୋ ପସନ୍ଦ ନା ଆକ୍ସନ୍ ହିରୋ ପସନ୍ଦ?
ଝିଅଙ୍କୁ ସମସ୍ତେ ଭଲ ଲାଗନ୍ତି, କିନ୍ତୁ ମୋତେ ବେସିକାଲି ବାବୁଶାନ୍ ଭାଇ ଭଲ ଲାଗନ୍ତି। ଆଉ ଯାହାର ଯାହା ଚଏସ୍। କାହିଁକି ନା ତାଙ୍କର ଗୋଟେ ଆକ୍ଟିଂର କଳା ଅଛି, ଯେହେତୁ ତାଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ପୁରା କଳାକାର ଲାଇନ୍ରେ ଅଛନ୍ତି। ଉତ୍ତମ ବାବା, ଅପରାଜିତା ମା ସମସ୍ତେ କଳାକାର ଲାଇନ୍ରେ, ତାଙ୍କର ବି ସେତିକି ମାନେ ଭଲ କଳାକାରଟେ ସିଏ। ହଁ।
ତାକୁ ନେଇ ଆଜି ସେଲିବ୍ରେସନ୍ କରିଛନ୍ତି, କ'ଣ ପାଇଁ ଏମିତି ହେଲା କି ସେଲିବ୍ରେସନ୍?
କାହିଁକି ନା ତାଙ୍କର ପ୍ରତିବର୍ଷ ସିଏ ରଜରେ କିଛି ନା କିଛି ଆଣିଥାନ୍ତେ। ଆର ବର୍ଷ ବାବାର ଆଣିଥିଲେ, ଏ ବର୍ଷ ବୋଉ ବୁଟୁ ଭୂତ ଆଣିଥାନ୍ତେ। କିନ୍ତୁ ଏତିକି ଫରକ ଯେ ଆର ବର୍ଷ ବାବା ଥିଲେ, ଏଥର ବାବା ନାହାନ୍ତି। ଆଉ ସବୁ ବର୍ଷ ଆମେ ସମସ୍ତେ ଆସୁ, ତାଙ୍କ ଘର ଆଗରେ ସେଲିବ୍ରେସନ୍ କରିକି ଯାଉ। ଆଉ ଆଜି ବି ଆସୁଛୁ, ସେଲିବ୍ରେସନ୍ କରୁଛୁ, ବହୁତ ଖୁସି ଲାଗିଲା। କିନ୍ତୁ ଗୋଟେ ଜିନିଷ ମିସ୍ ଲାଗିଲା, ବାବା ଆର ବର୍ଷ ଥିଲେ, ଏ ବର୍ଷ ନାହାନ୍ତି।
କ'ଣ ଲାଗୁଛି, ଓଡ଼ିଆ ଫିଲ୍ମ ରଜରେ ସୁପରହିଟ୍ ହେବ?
ହଁ, କାରଣ ତାଙ୍କର ସବୁ ଫିଲ୍ମ ଗୁଡ଼ା ହାଉସଫୁଲ୍ ହିଁ ଯାଏ। ତ ଯେହେତୁ ସେ ବର୍ଷକୁ ସମସ୍ତଙ୍କ ମନରେ ରାଜ କରନ୍ତି, ତ ସୁପରହିଟ୍ ହିଁ ହେବ।
ଆପଣ ଗୋଟେ ୟଙ୍ଗ ହିସାବରେ, ଏବେ ଯୁବପିଢ଼ି ଓଡ଼ିଆ ଫିଲ୍ମ ଦେଖୁନାହାନ୍ତି, ହିନ୍ଦୀ ଫିଲ୍ମ ହେଲେ ହାଉସଫୁଲ୍ ହେଉଛି, କିନ୍ତୁ ଓଡ଼ିଆ ଫିଲ୍ମ ପ୍ରତି ମୁହଁ ବୁଲାଉଛନ୍ତି।
କାହିଁକି ନା ହିନ୍ଦୀ ଫିଲ୍ମର ସେତିକି ଅଛି, ମାନେ ଡିରେକ୍ଟର ପ୍ରଡ୍ୟୁସର ସେତିକି ପଇସାରେ ତାଙ୍କର ସେତିକି ଟ୍ୟାଲେଣ୍ଟ ଅଛି ବୋଲି ଗୋଟେ ଗୋଟେ ଭଲ ଫିଲ୍ମ ନେଇକି କରିପାରୁଛନ୍ତି। କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେତିକି ଭଲ ଯଦି କରନ୍ତେ, ଡିରେକ୍ଟର କି ପ୍ରଡ୍ୟୁସର ଲଗନ ଦେଇକି କରନ୍ତେ, ତାହେଲେ ଭଲ ଚାଲନ୍ତା। ସେମିତି ନାହିଁ କି ଫିଲ୍ମ ଚାଲୁନି, ଆମେ ଓଡ଼ିଆ ଭାରି ବଢ଼ିଆ, ସେମିତି ନାହିଁ, କିନ୍ତୁ ଆମେ ସମସ୍ତଙ୍କୁ ଖାପ ଖୁଆଇ ଚଳେଇବା କଥା।
ଆପଣ ଦେଖୁଥିବେ, ଓଡ଼ିଆ ଫିଲ୍ମ ହେଲେ କିଛି ଫାଇଦା ପଡ଼ୁଛି, କିନ୍ତୁ ହିନ୍ଦୀ ଫିଲ୍ମ ହେଲେ ହାଉସଫୁଲ୍ ହେଉଛି, ରାତିରେ ବି ହାଉସଫୁଲ୍ ହେଉଛି, ଦିନ।
ସେଇଟା ମୁଁ କହିବି ଯେ ଆଜ୍ ଏ ଦର୍ଶକ ହିସାବରେ ଯଦି କହିବି, ତାହେଲେ ସେଇଟା ମୋ ଉପରେ ଡିପେଣ୍ଡ କରେ, ମୁଁ ହିନ୍ଦୀ ଫିଲ୍ମ ଦେଖିବାକୁ ଯିବି କି ଓଡ଼ିଆ ଫିଲ୍ମ ଦେଖିବାକୁ ଯିବି। କିନ୍ତୁ ମୁଁ ବହୁତ ଫିଲ୍ମ ଦେଖେ। ଆଜ୍ ଏ ପବ୍ଲିକ୍ ହିସାବରେ ମୁଁ ଓଡ଼ିଆ ଫିଲ୍ମ ବି ଦେଖେ, ହିନ୍ଦୀ ଫିଲ୍ମ ବି ଦେଖେ।
କିନ୍ତୁ ଦେଖାଯାଏ ତେଲୁଗୁ କି ତାମିଲରେ ତାଙ୍କ ଫ୍ୟାନ୍ମାନେ ବହୁତ ହାର୍ଡ଼କୋର୍ ଥାନ୍ତି, ହିରୋମାନଙ୍କୁ କ୍ଷୀରରେ।
ଆମ ହିରୋକୁ ବି କ୍ଷୀରରେ ସ୍ନାନ କରାହେଇଛି, ସେମିତି କିଛି ନାହିଁ। ମାନେ ତେଲୁଗୁ ହିରୋ ବି ଆମ ହିରୋଠୁ କେମିତି କମ୍ ନୁହନ୍ତି। ବାବୁଶାନ୍ ଭାଇ ନିଜେ ଗୋଟେ କଳାକାର, ତାଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବି କଳାକାର, ତ ତାଙ୍କର ନ୍ୟାଚୁରାଲ୍ ଆକ୍ଟିଂ, ତ ସେମିତି କିଛି ନାହିଁ। ବହୁତ ବହୁତ ଭଲ ଲାଗିଲା, କିନ୍ତୁ ତାଙ୍କ ପାଖରେ ସମୟ ନଥିବାରୁ ଭାଉଜଙ୍କ ସାଙ୍ଗେ ବି ଦେଖା ହେଲା, କିନ୍ତୁ ପୁଅ ଆସିନି, ଦେଖା ହେଇପାରିନି। ବହୁତ ହି ଭଲ ଲାଗିଲା, ଭାଉଜ ବି କଥା ହେଲେ, ବହୁତ ମିକ୍ସିଂ ଭାଉଜ, ଭାଇ ବହୁତ ମିକ୍ସିଂ, କିନ୍ତୁ ଏତିକି ଟିକେ ସମୟ ଦେଇପାରିନାହାନ୍ତି ତାଙ୍କର ଅଲଗା କାମ ଥିବାରୁ।
ଶେଷରେ ଓଡ଼ିଶାବାସୀଙ୍କୁ ଫିଲ୍ମ ନେଇ କ'ଣ କହିବେ?
ଆଉ ଓଡ଼ିଶାବାସୀଙ୍କୁ ଫିଲ୍ମ ନେଇ କହିବେ, ରଜ ହେଉଛି ଗୋଟେ କୃଷିଭିତ୍ତିକ ପର୍ବ, ଆଉ ମୁଁ ବି ଗୋଟେ ଝିଅ, ରଜ ବି ମୁଁ ବି ସେଲିବ୍ରେସନ୍ କରିବି। ରଜରେ ସବୁ ବର୍ଷ ଭାଇ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ କିଛିଟା କିଛି କରନ୍ତି, ଲୋକମାନଙ୍କ ପାଇଁ ଫିଲ୍ମ ଆଣନ୍ତି। ତ ମୁଁ ଡେଫିନେଟଲି ସମସ୍ତଙ୍କୁ କହିବି, ଆସନ୍ତୁ ଥରେ ହଲ୍, ବୋଉ ବୁଟୁ ଭୂତ ଦେଖିକି ଯାଆନ୍ତୁ।
ମୁଁ ରାକା, ସମସ୍ତେ ମୋତେ ରାକା ନାଁ ଜାଣନ୍ତି, କିନ୍ତୁ ଭଲ ନାମ ରାକେଶ। ଆଉ ବାବୁଶାନଙ୍କ ଫ୍ୟାନ୍ କ୍ଲବ୍ର, ମାନେ ଆମର ଫ୍ୟାନ୍ କ୍ଲବ୍ର ସବୁ ମୁଁ ଆଡ଼ମିନ୍, ଯେଉଁ ପ୍ରିପାରେସନ୍ କରେ ସବୁ ପ୍ରମୋସନ୍। ଆମର ବାବୁଶାନ ବର୍ଥଡ଼େ ଆସିଲେ, ଯାହା ବି କିଛି ପ୍ରୋଗ୍ରାମ୍ ହୁଏ, ଆମେ ସବୁ ଆରେଞ୍ଜମେଣ୍ଟ କରୁ ମିଶିକି ସମସ୍ତେ। ଆଲୋକ ସାନ୍, ଚିଣ୍ଟୁ ସାନ୍, ବିଶ୍ୱଜିତ ସାନ୍, ସମସ୍ତେ ମିଶିକି କରୁ ଆମେ ଏଠୁ।
ଆଜି ବୋଉ ବୁଟୁ ଭୂତକୁ ନେଇକି ସେଲିବ୍ରେସନ୍ କଲେ, କାଲି ଆସନ୍ତାକାଲି ରିଲିଜ୍ ହେଉଛି, କୋଉଥିପାଇଁ ସେଲିବ୍ରେସନ୍ କଲେ?
ଆଉ ଆଜ୍ଞା। ସବୁ ଯେତେ ବି ଫିଲ୍ମ ଆସେ, ଦମନ ଆସିଥିଲା ଆମର, ସୁନ୍ଦର ସଲମାନ ଖାନ ଆସିଥିଲା, ଯେତେ ବି ଫିଲ୍ମ ଆସେ ମାଲ୍ୟଗିରି, ଆମେ ରିଲିଜ୍ର ପୂର୍ବ 2 ଦିନ ପୂର୍ବରୁ କି ଗୋଟେ ଦିନ ପୂର୍ବରୁ ଆମେ ସେଲିବ୍ରେସନ୍ କରୁ। ଫ୍ୟାନ୍ମାନଙ୍କ ଏଇଟା ସେଲିବ୍ରେସନ୍ ହୁଏ।
ଆଜି ବି ସେମିତି ସେଲିବ୍ରେସନ୍ ହେଇଯାଇଛି। ଆମର ମୁଭି ହେଲା ବୋଉ ବୁଟୁ ଭୂତ, ଯାହାକି ଏତେ ବଡ଼ ରିଭ୍ୟୁ, ଆମର ସୁରଜ କୁମାର ରିଭ୍ୟୁ, ଯେତେ ବଲିଉଡ଼ ନ୍ୟାସନାଲ୍ ଲେଭେଲ୍ ରିଭ୍ୟୁ ଅଛନ୍ତି, ସମସ୍ତେ ରିଭ୍ୟୁ କରିସାରିଲାଣି ଫିଲ୍ମଟା ଭଲ, ଟ୍ରେଲରଟି ଭଲ ହେଇଛି ବୋଲି। ଫିଲ୍ମଟି କାଲି ରିଲିଜ୍ ହେଉଛି। ବହୁତ ଏଥିରେ ଟୁଇଷ୍ଟ ଅଛି, ଆପଣ କାଲି ଫିଲ୍ମ ଦେଖିଲେ ହିଁ ଜାଣିପାରିବେ। ସେଥିପାଇଁ ଆମର ଏଇଟା ଯେଉଁ ଫ୍ୟାନ୍ ମାନଙ୍କର ଥିଲା ଗୋଟେ ପ୍ରମୋସନ୍, ବାବୁଶାନ୍ ଭାଇ ନିଜେ ଆସିକି ଏଠି ସେଲିବ୍ରେସନରେ ଭାଗ ନେଇକରି କେକ୍ ପାଟି କାଟିକି କଟିକି ଗଲେ। ଆଉ ଏତିକି କହିବି, ସମସ୍ତେ କାଲି ଆସନ୍ତୁ। ସବୁ ନିୟରେଷ୍ଟ ଯେତେ ବି ଏରିଆ ଅଛି ଆମର, ବ୍ରହ୍ମପୁର ହଉ, ଅନୁଗୁଳ ହଉ, ସବୁଆଡ଼େ ଆମର ହଲ୍ରେ ପଡ଼ିଛି ଫିଲ୍ମଟି। ଆଉ ଆମର ଯେଉଁ ମିଡ଼ ନାଇଟ୍ ଶୋ ଶ୍ରେୟା ହଲ୍, ସ୍ୱାତି ହଲ୍ରେ ଦୁଇଟା ଶୋ ଆମର 12:30, 12:10 ଶୋଟା ହାଉସଫୁଲ୍ ହେଇସାରିଛି। ବାକି ରହିଲା ଯେଉଁ କଟକ ଆଇନକ୍ସ, ସେସବୁ ମ୍ୟାକ୍ସିମମ୍ ହଲ୍, ମ୍ୟାକ୍ସିମମ୍ ସିଟ୍ ସବୁ ବୁକ୍ ହେଇଗଲାଣି। ଆଉ କଟକ ବୃନ୍ଦାବନ ହଲ୍ ସବୁ, ସରି, ଆମର ଯେତେ ବି ହଲ୍ ଅଛି, ଅଲଗା ଅଲଗା ହଲ୍ ସବୁ ମ୍ୟାକ୍ସିମମ୍ ଫୁଲ୍ ସରିଲାଣି। ଏବେ ବି ବୁକ୍ ମାଇ ଶୋରେ ଏବେ ବି ଟିକେଟ୍ ଅଛି, ଏବେ ଯାଇକି ସବୁ ବୁକିଂ କରନ୍ତୁ ଆଉ ଫିଲ୍ମଟା ଦେଖନ୍ତୁ। ତାପରେ କାଲି ରିଭ୍ୟୁ ଦେବେ କେମିତି ହେଇଛି, କମେଣ୍ଟ ଦେବେ। ଆମର ବୋଉ ବୁଟୁ ଭୂତ ବାବୁଶାନ୍ ପେଜ୍ ଯାଇକି ସବୁ କମେଣ୍ଟ ଦେବେ କେମିତି ହେଇଛି ମୁଭି। ବହୁତ ଭଲ ମୁଭି ହେଇଛି।
କେମିତି ଲାଗୁଛି ଇଏ ରଜରେ ଆଉ ଦୁଇଟା ମଧ୍ୟ ମୁଭି ଆସୁଛି?
ଆମେ ତ ଆଉ କାହା କଥା କମେଣ୍ଟ ଦେଇପାରିବୁନୁ, କାହିଁକିନା ସମସ୍ତଙ୍କ ଅଧିକାର ଅଛି ମୁଭି କରିବା ପାଇଁ।
ଟକ୍କର ଦେବ ଏଇଟା?
ଟକ୍କର ତ ଆମ ଫ୍ୟାନ୍ ହିସାବରେ, ଆମେ ତ ଫ୍ୟାନ୍ ହିସାବରେ କହୁଛୁ, କାହିଁକିନା ବୁକ୍ ମାଇ ଶୋରେ ପଳେଇଲାଣି 13,000 ପଳେଇଲାଣି ତାର ଲାଇକ୍ସ, ଇଣ୍ଟରେଷ୍ଟେଡ୍ ଲାଇକ୍ ପଳେଇଲାଣି। ତାପରେ ରିଭ୍ୟୁ ଭଲ ଅଛି। ସବୁ ବଡ଼ ବଡ଼ ୟୁଜର୍ ମାନେ ଭିଡ଼ିଓ କରୁଛନ୍ତି ଏଇ ଟପିକ୍ ଉପରେ, ବୋଉ ବୁଟୁ ଉପରେ। ସମସ୍ତେ ସପୋର୍ଟ କରୁଛନ୍ତି ମୁଭିକୁ ଯେ ଭଲ ହେଇଛି ବୋଲି। ବାକି ରହିଲା କାଲି ଆମେ ଦେଖିଲା ପରେ ଆପଣଙ୍କୁ ଜଣେଇବୁ। ଆମେ ଦେଖିନୁ, ଜାଣିନୁ, ଟ୍ରେଲର ଦେଖି ଯଦି ଭଲ ହେଇଛି, କାଲି ଆମେ ଦେଖିବୁ। ଫିଲ୍ମଟା ବହୁତ ଭଲ ହେଇଛି ଆଶା ଅଛି। କାଲି ଆମେ ଦେଖିବୁ, ତାପରେ ପବ୍ଲିକ୍ ମାନେ ଏଥିରେ କମେଣ୍ଟ ଦେବେ କେମିତି ହେଇଛି ମୁଭି।